Hi friends, good morning to all. Welcome to Titan Mamuni Express. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ମୁଁ ବନାଉଛି ଗୋଟେ ଆଇଟମ୍। ଦେଖନ୍ତୁ, ଏଇଟା ଗାଉଁଲି ଷ୍ଟାଇଲର, ଯେଉଁଟାକି ଏଇଟା ହେଉଛି ଭେଣ୍ଡା। ଭେଣ୍ଡା ତରକାରୀ ଆଜି ହେବ। ଭେଣ୍ଡା ଭିଜେଇଛି, ତାକୁ କାଟିମି। ଏଠି ଜଳ ତାକୁ ପକେଇ ସିଝେଇବି। ଏଇଟା ମସୁର ଭିଜେଇଛି। ଜଳ ଫୁଟିଗଲା। ତାପରେ ମଞ୍ଜାଟାକୁ ନା ଭେଣ୍ଡାଟାକୁ କାଟି ଦେଇଛି, ତ ଏଟାକୁ ପକେଇଦେବା ଦେହରେ। ଏଟା ପକେଇଦେଲି ସବୁ। ଏବେ ଟିକେ ଲୁଣ ହଳଦୀ ଦେଇକି ତାକୁ ଢାଙ୍କିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସିଝିଗଲା। ତାପରେ ୟାକୁ ଆମେ କାଢ଼ିଦେବା। ମୁଁ କାଟିକି ରଖିଛି। ଏଇଟା ହେଉଛି ସିଝି ଯାଇଥିଲା, ତାକୁ କାଢ଼ି ଛାଙ୍କି ଦେଇଛି। ତାପରେ ଏଟାକୁ ଭଜା ହେବ, ତେଲରେ ସନ୍ତୁଳା ହେବ। ତାପରେ ଏଠି ମୁଁ ଆଳୁ କାଟିକି ରଖିଛି। ଆଉ ଏଇଟା ହେଉଛି ଟମାଟୋ, ପିଆଜ, ଏଥିରେ ମସଲା ଅଛି, ପିଆଜ ରସୁଣ ପେଷ୍ଟ, ରସୁଣ ଅଦା ପେଷ୍ଟ ଅଛି ଏଥିରେ, ଜିରା ହେଲା। ଏବେ ମୁଁ ତେଲ ପକାଇବି। ପକାଇକି ଆଳୁଟାକୁ ପ୍ରଥମେ ସନ୍ତୁଳିକି କାଢ଼ିଦେବି। ଏଠି ତ ମସୁର ଭିଜା ହେଇଛି। ସେଠି ଆଳୁରେ ଲୁଣ ହଳଦୀ ପକାଇ ଦେଇକି ତାକୁ ଢାଙ୍କିଦେବା। ତ ଏବେ ଏଟାକୁ ମୁଁ ସନ୍ତୁଳି ଦେଲି ଭେଣ୍ଡାଟାକୁ, ତାକୁ ସିଝେଇଥିଲି। ତାପରେ ତେଲ ପକାଇକି ଭଜା ହେଲା। ଏଟା ଆଳୁ ଭଜା ହେଇକି ରହିଛି। ତାପରେ ଏବେ ମସଲା ଏଟାକୁ କାଢ଼ି ଦେଇକି ମସଲା କରିବି। ଏଠି ତେଜପତ୍ର ଦେଇଦେଲି, ପିଆଜ ଦେଇଦେଲି। ତ ଏବେ ହେଇଗଲା, ମସଲାଟା ପକାଇ ଦେଇଛି ଆଉ ଟମାଟୋ ପକାଇ ଦେଇଛି। ଏପଟେ ମିସ୍ଙ୍କ ପାଇଁ କଫିଟା ବନା ହେଉଛି, ଟ୍ୟୁସନ୍ ମିସ୍ଙ୍କ ପାଇଁ। ଫ୍ରେଣ୍ଡ, ସେଠି ମସଲାଟା ମୋର ହେଇଗଲା। ଲଙ୍କା ଗୁଣ୍ଡ ପକାଇଥିଲି ଆଉ ହଳଦୀ ଗୁଣ୍ଡ ପକାଇଲି ଆଉ ହେଉଛି କରି ପାଉଡ଼ର ପକାଇଛି। ହେଲା, ଏତିକି ପକାଇଛି। ତ ଏବେ ଆଳୁ ପକାଇକି ତାକୁ କଷିଦେଲି।
ପାଡ଼ କଲି।
ପଡ଼ିଗଲା, ତାକୁ କଷିବି ବର୍ତ୍ତମାନ। ତାପରେ ଭେଣ୍ଡାଟାକୁ ସନ୍ତୁଳି ରଖିଛି, ତାକୁ ପକେଇବି। ଫ୍ରେଣ୍ଡସ୍, ଏବେ ଭେଣ୍ଡାଟା ପଡ଼ିଗଲା, ମସୁର ଡାଲି ପଡ଼ିଗଲା, ଆଳୁ ପଡ଼ିଗଲା, ସବୁ ପଡ଼ି କଷା ହେବ। ତାପରେ ଜଳ ଦିଆହେବ। ଫ୍ରେଣ୍ଡସ୍, ଏବେ ଜଳ ଦେଇଦେଲି। ଦେଖନ୍ତୁ ତା କଲର୍ଟା କେମିତିଆ ସୁନ୍ଦର ଦେଖାଯାଉଛି ଆଉ ଖାଇବାଟା ବି ଟେଷ୍ଟି ଲାଗିବ, ପୁରା ଯେମିତି ମୁଢ଼ି ଘାଣ୍ଟ ଭଳିଆ ସେମିତି ଲାଗିବ।
ମମାର ଏବେ ଭଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା।
ଏବେ ଚକୁଳି ପିଠା ସହିତ ଭଣ୍ଡା ତରକାରୀ ଖିଆ ହେବ। ଆମ ସାର୍ ଏବେ ଖାଉଛନ୍ତି ଚକୁଳି ପିଠା ସହିତ ଭେଣ୍ଡା ତରକାରୀ।
ମାଛ ଭଳିଆ ଲାଗୁଛି।
ମାଛ ତରକାରୀ ତୁ ଖାନି?
ଖାଇନି ମାଛ।
ଖା ଟିକେ।